ଜିନ୍ଦାବାଦ। ରଘୁନାଥପଲ୍ଲୀ ଜିନ୍ଦାବାଦ। ଅର୍ଚ୍ଚନା ଭଉଣୀ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଅର୍ଚ୍ଚନା ଭଉଣୀ ଜିତିବ, ଜିତିବ ରେ ଭାଇ, ଜିତିବ। ଅର୍ଚ୍ଚନା ଭଉଣୀ ଜିତିବ, ଜିତିବ ରେ ଭାଇ, ଜିତିବ।
ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରା ଆଜି ରାଉରକେଲା ସହରର ସେକ୍ଟର ଅଞ୍ଚଳରେ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ସେ ଯେଉଁ ଅଞ୍ଚଳକୁ ଆସିଛନ୍ତି, ସେକ୍ଟର ଅଞ୍ଚଳରେ ଦେଖାଯାଉଛି ମହିଳାମାନେ ବହୁ ସଂଖ୍ୟାରେ ତାଙ୍କୁ ସମର୍ଥନ କରିଛନ୍ତି। କ'ଣ ପାଇଁ ଏତେ ସଂଖ୍ୟାରେ ମହିଳାଙ୍କର ସେ ସମର୍ଥନ ପାଉଛନ୍ତି? ଯେଉଁ ଅଞ୍ଚଳକୁ ଯାଉଛନ୍ତି, ଯୁବକ, ଛାତ୍ର, ମହିଳା, ବରିଷ୍ଠ ନାଗରିକ ସମସ୍ତଙ୍କ ସମର୍ଥନ ପାଉଛନ୍ତି। ଏଠି ଅର୍ଚ୍ଚନା ରେଖା ବେହେରା ଅଛନ୍ତି, ବିଜେଡି ପ୍ରାର୍ଥୀ। ତା ସହିତ ଏଠି ବହୁ ମହିଳା ମଧ୍ୟ ଅଛନ୍ତି। ପ୍ରଥମେ ଅର୍ଚ୍ଚନା ରେଖା ବେହେରାଙ୍କ ମତାମତ ଦେବା। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଯେଉଁ ଅଞ୍ଚଳକୁ ଯାଉଛନ୍ତି ସମସ୍ତଙ୍କ ସମର୍ଥନ ପାଉଛନ୍ତି, କିନ୍ତୁ ବେଶୀ ମହିଳାମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି, କ'ଣ କହିବେ?
ହଁ, ମହିଳାମାନଙ୍କର ବହୁ ସମର୍ଥନ ରହିଛି ମୋ ପ୍ରତି, ଯେହେତୁ ମୁଁ ଜଣେ ମହିଳା, ଆଉ ସେଥିପାଇଁ ମୁଁ ବହୁତ ଖୁସି ଏବଂ ଉତ୍ସାହିତ ଅଛି। ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ମହିଳାମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କର ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ତାଙ୍କର ଆର୍ଥିକ ସ୍ଥିତି ଭଲ ହେବା ପାଇଁ, ତାଙ୍କ ଘରର ସ୍ଥିତି ମଧ୍ୟ ଭଲ ହେଉଛି। ସେଥିପାଇଁ ମୁଁ ମଧ୍ୟ ସେଇ ସୁଯୋଗ ପାଇଛି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ। ତ ସବୁ ମହିଳାମାନେ ବହୁତ ଖୁସି ଅଛନ୍ତି, ଆମେ ବି ମଧ୍ୟ ବହୁତ ଖୁସି ଅଛୁ।
ଦେଖନ୍ତୁ, ଆପଣ ଯେଉଁ ଅଞ୍ଚଳକୁ ଯାଉଛନ୍ତି, ମହିଳାଙ୍କର, ଯୁବକର, ଛାତ୍ରଙ୍କର, ବରିଷ୍ଠ ନାଗରିକ, ସବୁ ବର୍ଗର ଲୋକ ଆପଣଙ୍କୁ କ'ଣ ଏତେ ଭଲ ପାଇବା ବିଜେଡି ପ୍ରତି, କ'ଣ ପାଇଁ?
କାରଣ ସେଇଟା ସେଥିପାଇଁ କାହିଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ସମସ୍ତେ ଭଲ ପାଉଛନ୍ତି, କାରଣ ସେ ସବୁ ପ୍ରକାର ଯୋଜନା ଦେଇଛନ୍ତି, ସବୁ ସ୍ତରର ଲୋକମାନଙ୍କ କଥା ବୁଝୁଛନ୍ତି, ତ ସବୁ ଲୋକ ସେଇଟା ହୃଦୟଙ୍ଗମ କରିପାରୁଛନ୍ତି। ସେଥିପାଇଁକା ସମସ୍ତଙ୍କର ଇଚ୍ଛା କେମିତି ଶଙ୍ଖ ଚିହ୍ନକୁ ଭୋଟ ଦେବେ, ତା ଦ୍ୱାରା ହିଁ ସେମାନେ ମୋତେ ପସନ୍ଦ କରୁଛନ୍ତି କି ମୋତେ ଆଗକୁ ନେବାକୁ ଚାହୁଁଛନ୍ତି।
ଏ ଯେଉଁ ଭଲ ପାଇବା ଆପଣଙ୍କ ପ୍ରତି ରହୁଛି ସବୁ ବର୍ଗର ଲୋକଙ୍କର, କ'ଣ କହିବେ ଆପଣ?
ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଏଠି କିଛି ମହିଳା ଅଛନ୍ତି। ମ୍ୟାଡ଼ାମ୍, କାହିଁକି ଆପଣଙ୍କର ସମର୍ଥନ ରହୁଛି ବିଜେଡି ପ୍ରାର୍ଥୀଙ୍କ ପ୍ରତି?
ପ୍ରଥମେ ତ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ପ୍ରଥମେ ପ୍ରଣାମ ଜଣାଇବି, ଯେହେତୁ କି ସିଏ ଆଜି ବହୁତ SHG ଗ୍ରୁପମାନଙ୍କୁ, ଲେଡ଼ିଜ୍ମାନଙ୍କୁ ଉପରକୁ ଉଠେଇଛନ୍ତି। ଯେଉଁମାନେ ଘର କଣେ ବସିଥିଲେ, ଆଜି ତାଙ୍କରି ପାଇଁ ସମ୍ଭବ ହେଇଛି ଘରୁ ବାହାରିଛନ୍ତି। ବହୁତ SHG ladies ମାନେ ବି କାମ କରୁଛନ୍ତି, ଯେଉଁଟାକି ହଜବେଣ୍ଡ ଉପରେ ଡିପେଣ୍ଡ କରୁଥିଲେ, ହଜବେଣ୍ଡ ଆସିଲେ ଘରେ ଚଳେଇବେ, ତେଣୁକରି ଏବେ ଆଉ ସେ ସିଷ୍ଟମ୍ ବି ନାହିଁ। ଆଉ ବାକି ରହିଲା ଯେଉଁମାନଙ୍କର SHG ଗ୍ରୁପ୍ର ଲେଡ଼ିଜ୍ମାନଙ୍କୁ ବହୁତ ସୁବିଧା ଦେଇଛନ୍ତି, ବି KYC card କରିଛନ୍ତି, SHG ଗ୍ରୁପ୍ମାନଙ୍କ ପାଇଁ ୟୁନିଫର୍ମ ପାଇଁ ତାଙ୍କୁ ସବୁ ପଇସା ବି ଦେଇଛନ୍ତି। ତେଣୁକରି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆମେ ବି ଚାହୁଁଛୁ ଏଇ ଷଷ୍ଠ ଥର ପାଇଁ ବି ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏହା କହି ମୁଁ ବିଜେଡ଼ିକୁ ଧନ୍ୟବାଦ ଜଣାଉଛି କି ସମସ୍ତେ ବି ଭଉଣୀମାନେ ବି ଆମର ଏକତ୍ରିତ ହୋଇ ସମସ୍ତେ ବି ଖୁସି ହୁଅନ୍ତୁ ଆଉ ସମସ୍ତେ ବି ଏକତ୍ରିତ ହୁଅନ୍ତୁ। ଆଜି ସମସ୍ତେ ବି ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ ଆମେ ବି ଆଉ ଥରେ ଷଷ୍ଠ ଥର ନବୀନ ବାବୁଙ୍କୁ ହିଁ ଜିତେଇବା। ଆମର MLA ରଘୁନାଥପଲ୍ଲୀର ବିଜେଡ଼ିର MLA ଆମର ପ୍ରାର୍ଥୀ ହେଉଛନ୍ତି ଆମର ଅର୍ଚ୍ଚନା ଭାଉଜ, ତାଙ୍କୁ ବି ଆମେ ଏଥର ଜିତେଇବା। ବିଜେଡ଼ି, ବିଜେଡ଼ି।
ନିଶ୍ଚିତ ଭାବରେ କ'ଣ କହିବେ?
ମୁଁ ମୋର ସର୍ବପ୍ରଥମେ ମୋର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ରଘୁନାଥପଲ୍ଲୀରେ ଆମର ଯିଏ ସୁବ୍ରତ ଭାଇ ତିନି ତିନି ଥର ଆମର ବିଧାୟକ ଥିଲେ, ବର୍ତ୍ତମାନ ତାଙ୍କ ଧର୍ମପତ୍ନୀ ଆମର ଅର୍ଚ୍ଚନା ଭଉଣୀ ସିଏ ଆଜି ଆମର ବିଧାୟକ ହେବାକୁ ଯାଉଛନ୍ତି। ସେଥିପାଇଁ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମ ଭଉଣୀମାନଙ୍କ ପାଇଁ ଯେତେ ଯୋଜନା ଅଛି, ଛୁଆଟି ଜନ୍ମ ହେବାରୁ ଗୋଟେ ବୃଦ୍ଧ ମରିବା ଯାଏଁ ଯେତିକି ଯୋଜନା ସବୁ ଆମ ନବୀନ ବାବୁ ଦେଇଛନ୍ତି, ଯେଉଁଟାକି ସାରା ବିଶ୍ୱରେ ଆପଣ ପାଇବେନି। ନବୀନ ବାବୁ ଭାରତବର୍ଷରେ ନମ୍ବର 1 ଅଛନ୍ତି। ପୁଣି ଥରେ ଆମେ ଅର୍ଚ୍ଚନା ଭାଉଜଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରିକି ପୁଣି ସମସ୍ତେ ଜିତେଇବା, ସିଏ ବିଧାୟକ ହୁଅନ୍ତୁ ଏବଂ ଷଷ୍ଠ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆମ ନବୀନ ବାବୁ, ଏବଂ ସାରା ବିଶ୍ୱରେ ନାଁ କରନ୍ତୁ। ସମସ୍ତେ ନବୀନ ବାବୁଙ୍କୁ ସାରା ଜୀବନ ପାଇଁ ମନେ ରଖିବେ, କେହି ବି ଭୁଲିବେନି। ଏମିତି ମୁଖ୍ୟମନ୍ତ୍ରୀ କାହାକୁ ବି ମିଳିବନି। ଆଉ ଶଙ୍ଖ ଚିହ୍ନ ଆମର ଚିହ୍ନ, ଯୋଡ଼ା ଶଙ୍ଖ, ଦୁଇଟା ଶଙ୍ଖରେ ଆପଣମାନେ ମାରିବେ ଆଉ ଆମର ଭାଉଜଙ୍କୁ ଜିତେଇବାଟା ଜିତେଇବେ।
ନିଶ୍ଚିତ ଭାବରେ ବିଜେଡି ପ୍ରତି ଜନସମର୍ଥନ ବଢ଼ୁଛି, ମହିଳାମାନଙ୍କର ଜନସମର୍ଥନ ଅଛି, ଯାହା ମହିଳାମାନେ ସୂଚନା ଦେଉଛନ୍ତି। ତେଣୁ ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରା ଆଜି ସେକ୍ଟର ଅଞ୍ଚଳରେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକମାନେ ତାଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।